ଏବେ ତ ଖରାଦିନ ଚାଲିଛି, ପ୍ରଚଣ୍ଡ ଖରା ସହିତ ଆଗକୁ ହୋଲି ମଧ୍ୟ ଆସୁଛି। ତେବେ ଏଥର ହୋଲିରେ କିମ୍ବା ଖରାଦିନରେ ଏମିତିକା ବେଲପଣା ବନେଇ ଗୋଟେ ଗ୍ଲାସ୍ ଲେଖା ପିଇ ନିଅନ୍ତୁ। ଦେଖିବେ, ପେଟ ଥଣ୍ଡା ରହିବା ସହିତ ମନ ବି ଭରିଯିବ ଆଉ ତା ସହିତ ଆତ୍ମା ବି ତୃପ୍ତି ହୋଇଯିବ। ଆଉ ଯେଉଁମାନେ ବେଲ ପିଇବା ପାଇଁ ପସନ୍ଦ କରୁନଥିବେ, ସେମାନେ ବି ଏମିତିକା ବେଲପଣାକୁ ମାଗି ମାଗି ପିଇବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ମୁଁ ନେଇଛି ବେସିଲ୍ ସିଡ୍ସ। ତ ଗୋଟେ ଗିନାରେ ଗୋଟେ ଚାମଚ ବେସିଲ୍ ସିଡ୍ସକୁ ଦେଇକି ସେଥିରେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଏଇଟା ଭଲ ଭାବରେ ଫୁଲିଯିବ। ତ ଦେଖିବେ, ଗୋଳେଇବା ଭିତରେ ହିଁ ଏଇଟା ଫୁଲିବା ଷ୍ଟାର୍ଟ ହେଇଯିବ। ବେସିଲ୍ ସିଡ୍ସ ଜାଗାରେ ଆପଣମାନେ ଚିଆ ସିଡ୍ସ ବି ନେଇପାରିବେ। ଯଦି ୟା ଭିତରୁ ଆପଣଙ୍କ ପାଖରେ କିଛି ବି ନାହିଁ, ତେବେ ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅଛି, ନିଶ୍ଚିନ୍ତ ଆଡ଼୍ କରନ୍ତୁ, ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବେଲ। ବେଲ ଟିକେ ଆପଣ ପାଚିଲା ବେଲ ଦେଖିକି ନେବେ। ତ ଆପଣଙ୍କୁ ଯେତିକି ବେଲର ଆବଶ୍ୟକତା ଥିବ, ମାନେ ଯେତିକି କ୍ୱାଣ୍ଟିଟିର ପଣା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବେଲକୁ ନେଇଯିବେ ଆଉ ବେଲକୁ ଟିକେ ଭଲ ଭାବରେ ଫଟେଇ ନେବେ। ତାପରେ ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ ଏ ବେଲକୁ କ'ଣ କରିବା ନା, ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଏମିତି ଭାବରେ ଆମେ ବେଲକୁ ବାହାର କରି ନେବା ବା ବେଲ ଭିତରେ ଥିବା ପଲ୍ସ ଗୁଡ଼ାକ ବାହାର କରି ନେବା। ଟିକେ ଦାଢ଼ୁଆ ବାଲା ଚାମଚ ନେଲେ ସେଥିରେ ଇଜିଲି ବାହାରିଯିବ, ଆଉ ନହେଲେ ତ ହାତ କୋରଣା ସାହାଯ୍ୟରେ ମଧ୍ୟ ଆପଣମାନେ ଏ ବେଲର ପଲ୍ପକୁ ବାହାର କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ସହଜ ଉପାୟରେ ବେଲର ସବୁ ପଲ୍ପ ଗୁଡ଼ାକ ବାହାରି ଯାଉଛି। ତ ଏଇଠି ମୁଁ ଫାଳେ ବେଲରୁ ପଲ୍ପ ଗୁଡ଼ାକ ବାହାର କରିସାରିବା ପରେ ରଖିଥିବା ଆଉ ଫାଳେ ବେଲରୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ସବୁ ପଲ୍ପକୁ ବାହାର କରିନେବି। ବେଲପଣା ପିଇବା ଦ୍ୱାରା ପେଟ ସଫା ରହିବା ସହିତ ପେଟକୁ ଥଣ୍ଡା ରଖିବ, ଡାଇଜେସନରେ ମଧ୍ୟ ହେଲ୍ପ କରିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ବେଲର ପଲ୍ପକୁ ବାହାର କରି ନେଇଛି। ଆଉ ଯଦି ଆପଣ ୱେଟ୍ ଲସ୍ରେ ବି ଅଛନ୍ତି, ତ ଏଇ ବେଲପଣା ବି ସେଥିରେ ହେଲ୍ପ କରିବ। ତାପରେ ଆମେ କ'ଣ କରିବା ନା, ଏଇ ପଲ୍ପରେ କିଛି ପାଣିକୁ ଦେଇଦେବା। ସଫା ହାତରେ କିମ୍ବା ଏମିତିକା ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଏଇ ବେଲର ପଲ୍ପକୁ ଭଲ ଭାବରେ ଚକଡ଼ି ନେବା। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ହାତରେ ଚକଡ଼ନ୍ତୁ, ଏଇଟା ବହୁତ ଇଜିଲି ଚକଟି ହେଇଯିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ଭଲ ଭାବରେ ଚକଟି ନେଇଛି। ଆଉ ବେଲ ଭିତରେ ଯେଉଁଗୁଡ଼ାକ ଏମିତି ଚେର ଚେର ଟାଇପ୍ରେ ଥାଏ, ତାକୁ ଆମେ ହାତ ସାହାଯ୍ୟରେ ଏମିତି ମୁଠେଇକି ବା ଚିପୁଡ଼ିକି ବାହାର କରି ନେବା। ସବୁଗୁଡ଼ାକ ବାହାର କରିସାରିବା ପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଷ୍ଟ୍ରେନର୍ ନେବା ଆଉ ଷ୍ଟ୍ରେନର୍ ସାହାଯ୍ୟରେ ଏଇ ପଲ୍ପ ଗୁଡ଼ାକ ଛାଣି ନେବା। ଯାହା ବି ସବୁ ଚେର ମଞ୍ଜି ରହିଥିବ, ଏମିତିକା ଷ୍ଟ୍ରେନର୍ରେ ଛାଣିବା ଦ୍ୱାରା ସେଇଟା ଇଜିଲି ବାହାରିଯିବ ବା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ବେଲରୁ ମୁଁ କେତେ ଗୁଡ଼ାଏ ପଲ୍ପ ବାହାର କରି ନେଇଛି। ଆଉ ଯେଉଁ ଚେର ମଞ୍ଜି ରହିଯାଇଛି, ତାକୁ ଆମେ କ'ଣ କରିବା ନା, ପୁଣି ଥରେ ସେଇ ମିକ୍ସିଂ ବାଉଲରେ ଦେଇଦେବା ଆଉ ସେଥିରେ ପୁଣି ଥରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ୟାକୁ ପୁଣି ଥରେ ଚକଡ଼ି ନେବା, କାହିଁକିନା ଏଥିରେ ଏମିତିରେ ବି ବହୁତ ଗୁଡ଼ିଏ ପଲ୍ପ ରହିଯାଇଛି। ସେଥିପାଇଁ ଆକୁ ଆମେମାନେ 2ରୁ 3 ଥର ଭଲ ଭାବରେ ଚକଡ଼ି ନେବା। ତ ଏଇଠି ମୁଁ ଦୁଇଥର ଚକଡ଼ିଛି, ଆପଣ ଚାହିଁଲେ 3ରୁ 4 ଥର ବି ଚକଡ଼ି ପାରିବେ। ଯଦି ଲାଗେ କି ଆପଣଙ୍କୁ ବେଶୀ ପଲ୍ପ ରହିଯାଉଛି, ତ ନିଶ୍ଚିନ୍ତ ଭାବରେ ଚକଡ଼ିକି ସବୁ ପଲ୍ପ ଗୁଡ଼ାକ ବାହାର କରିନେବେ। ତ ପଲ୍ପକୁ ଚକଡ଼ି ସାରିଲା ପରେ ଏଇ ଚେର ଗୁଡ଼ାକ ବାହାର କରିନେବା ଆଉ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ଆମେ ବେଲକୁ ବା ଏଇ ପଲ୍ପ ଗୁଡ଼ାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଚାମଚ ସାହାଯ୍ୟରେ ଗୋଳେଇକି ମଞ୍ଜି ଆଉ ଚେରକୁ ଅଲଗା କରିନେବା। ତ ଏଠି ଦେଖିପାରୁଥିବେ, ଏଇଠି ମୁଁ ସବୁ ପଲ୍ପ ଗୁଡ଼ାକ ବାହାର କରିକି ସାଇଡ଼୍ରେ ରଖିନେଇଛି। ତ ଏଠି ଦେଖନ୍ତୁ, ବେଲର ସବୁ ଜୁସ୍ ଗୁଡ଼ାକ ବାହାର କରିସାରିବା ପରେ ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିଛି। ଆପଣ ଯଦି ଆଉ ଟିକେ ପତଳା ରଖିବାକୁ ଚାହୁଁଥିବେ, ତେବେ କିଛି ଥଣ୍ଡା ପାଣି ଏଥିରେ ମିଶାଇକି ତାକୁ ଗୋଳେଇ ପାରିବେ। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଗିନା ପାଖାପାଖି ଚିନି ବା ସ୍ୱାଦ ଅନୁଯାୟୀ ଚିନି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ବା ଆପଣଙ୍କ ବେଲ ଯେତିକି ମିଠା ଅଛି, ସେଇ ହିସାବରେ ଦେଖିକି ଚିନିକି ଦେଇଦେବେ ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବେ। ତ ଚିନିକୁ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ପାଚିଲା କଦଳୀ। ତ ଏଇ କଦଳୀକୁ ଆମେ କ'ଣ କରିବା ନା, ଚୋପାକୁ ଛଡ଼େଇକି ହାତ ସାହାଯ୍ୟରେ ଏମିତି ଟିକେ ହାଲକା ହାଲକା ଚକଟିକି ଏଥିରେ ଦେଇଦେବା। ପୁରା ଭଲ ଭାବରେ ମ୍ୟାସ୍ କରିବାନି, ଏମିତି ହାଲକା ହାଲକା ଚକଡ଼ି ନେବା। ନହେଲେ ତ ଆପଣଙ୍କୁ ଯଦି ଚକଟା କଦଳୀ ପସନ୍ଦ ନୁହେଁ, ତେବେ କଦଳୀକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। କିନ୍ତୁ କଦଳୀକୁ ଏମିତି ଚକଟିକି ଦେବା ଦ୍ୱାରା ପଣାର କନସିଷ୍ଟେନ୍ସି ଭଲ ରହିଥାଏ। ଏବେ ଆମେ କ'ଣ କରିବା ନା, ଯେଉଁ ବେସିଲ୍ ସିଡ୍ସକୁ ବତୁରେଇଥିଲେ, ଦେଖିପାରୁଥିବେ ସେଇଟା କେତେ ଭଲ ଭାବରେ ଫୁଲିଗଲାଣି। ତ ତାକୁ ସବୁ ଆମେ ଏଇ ପଣାରେ ଦେଇଦେବା। ବାସ୍, ଅଳ୍ପ କିଛି ଗାର୍ନିସିଂ ପାଇଁ ରଖିବା। ତ ତାକୁ ଟିକେ ଭଲ ଭାବରେ ମିଶାଇ ନେବା।
ଆପଣ ଚାହିଁଲେ ପଣାକୁ ଏମିତି ବି ପିଇପାରିବେ, କିନ୍ତୁ ୟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଆମେ ଏଥିରେ କିଛି କଟା ସେଉକୁ ଦେଇଦେବା, କିଛି ଅଙ୍ଗୁରକୁ କାଟିକି ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଛେନା। ତ ଅଳ୍ପ କିଛି ଏଠି ମୁଁ କ୍ଷୀର ଛେନାକୁ ଛିଣ୍ଡେଇକି ଦେଇଦେଉଛି। ତା ସହିତ କିଛି ବୁନ୍ଦିଆ ଦେଇଦେଉଛି। ବୁନ୍ଦିଆ ଦେଲେ ବେଲପଣାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଇଠି ଦେଖନ୍ତୁ, ଭଲ ଫ୍ଲେଭର ଆସିବା ପାଇଁ ମୁଁ ଗୋଟେ ଗୁଜୁରାତି ମଞ୍ଜିକୁ ଛେଚିକି ଦେଇଦେଉଛି। ଅଧ ଚାମଚ ପାଖାପାଖି ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବେଲପଣାରେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ କିଛି କାଜୁ ଏବଂ ଆଲମଣ୍ଡକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କ ପାଖରେ ଯଦି ଡାଳିମ୍ବ ମଞ୍ଜି ଅଛି କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ଫଳ ଅଛି, ଆପଣ ସେଇଟାକୁ ଦେଇପାରିବେ। ଆଉ ଯେଉଁଟା ନଥିବ, ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଠି ଦେଖନ୍ତୁ, ଦୁଇଟା ରସଗୋଲାକୁ ଏମିତି ହାତରେ ଟିକେ ଦରଦରା କରିକି ବା ଖଣ୍ଡ ଖଣ୍ଡ କରିକି ପକାଇ ନେଉଛି। ତା ସହିତ ଅଧ ଗିନା ପାଖାପାଖି ନଡ଼ିଆ କୋରାକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ରସଗୋଲା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ନାହିଁ ତେବେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏସବୁକୁ ମିଶାଇ ସାରିବା ପରେ ଆମର କେତେ ବଢ଼ିଆ କନସିଷ୍ଟେନ୍ସି ବାଲା ବେଲ ପଣା ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ଏମିତି ବି ପିଇପାରିବେ, ନହେଲେ ତ କ'ଣ କରିବେ ନା, ଗୋଟେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ଦେଇଦେବେ। ଆଇସ୍ କ୍ୟୁବ୍ ଦେଇକି ଆମେ ରଖିଥିବା ବେସିଲ୍ ସିଡ୍ସକୁ ଦେଇଦେବା, ଯାହାଦ୍ୱାରା କି ଲୁକ୍ସଟା ବି ଭଲ ଆସିବ ଆଉ ପିଇବା ପାଇଁ ବି ଟେଷ୍ଟି ଲାଗିବ। ଆଉ ଏବେ ଆମେ ବନେଇକି ରଖିଥିବା ବେଲପଣାକୁ ଆଇସ୍ କ୍ୟୁବ୍ ଉପରେ ଢାଳି ନେବା, ଯାହାଦ୍ୱାରା କି ଆମକୁ ଥଣ୍ଡା ଥଣ୍ଡା ବେଲପଣା ମିଳିପାରିବ। ଆଉ ୟାକୁ ଟିକେ ଗାର୍ନିସିଂ କରିବା ପାଇଁ ଉପରେ ମୁଁ କିଛି ଛେନା, କିଛି ନଡ଼ିଆ କୋରା, ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ ବା ଲୁକ୍ସ ଭଲ ଆସିବା ପାଇଁ ଏଇଠି ମୁଁ ଗୋଟେ ଗୋଲାପ ଜାମୁନକୁ ଦୁଇ ଖଣ୍ଡ କରିକି ଏମିତି କାଟିକି ଦେଇଦେଉଛି। ବାସ୍, ଏଇଠି ଆମର ସୁଆଦିଆ ଟେଷ୍ଟି ବାଲା ଥଣ୍ଡା ଥଣ୍ଡା ବେଲପଣା ବନିକି ରେଡ଼ି ହେଇଯାଇଛି। ଯଦି ଏମିତିକା ଥଣ୍ଡା ଥଣ୍ଡା ବେଲପଣାରୁ ଗୋଟେ ଗ୍ଲାସ୍ ଆପଣ ପିଇ ନେବେ, ତେବେ ଯେକୌଣସି ଓଷା ବାର ଉପାସ ହେଉ କିମ୍ବା ଖରାଦିନ ସାରା ଆପଣଙ୍କ ପେଟ ଥଣ୍ଡା ରହିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।